ମୁଁ ତ ବ୍ୟକ୍ତିଗତ ସ୍ତରରେ ମୋର ଜଣେ ବଡ଼ ଭାଇଙ୍କୁ ହରେଇଲି। ଆମେ ସମସ୍ତେ ବହୁତ ଦୁଃଖିତ। ପୁରା କଳାହାଣ୍ଡିବାସୀ ତାଙ୍କୁ ଆଜି ମନେ ପକାଉଛନ୍ତି। ସେ ଏତେ ଆତ୍ମୀୟତାର ସହିତ ଲୋକଙ୍କ ସହିତ ଜଡ଼ିତ ଥିଲେ। ସମସ୍ତେ ଆଜି ଦେଖନ୍ତୁ, କଳାହାଣ୍ଡିର ହଜାର ହଜାର ସଂଖ୍ୟାରେ ଲୋକେ ଆଜି ଉପସ୍ଥିତ ଅଛନ୍ତି ତାଙ୍କରି ଏ ଶ୍ରଦ୍ଧାଞ୍ଜଳି ସଭାରେ। ଆଉ ମୁଁ ତ ବ୍ୟକ୍ତିଗତ ସ୍ତରରେ ମୋର ଜଣେ ବଡ଼ ଭାଇଙ୍କୁ ହରେଇଲି। ରାଜ୍ୟ ଗୋଟେ ବହୁତ ବଡ଼ ସଂଗଠକ, ଗୋଟେ ବହୁତ ବଡ଼ ନେତାକୁ ହରେଇଲା। ଏ କ୍ଷତିଟା ଅପୂରଣୀୟ ଆଉ ଚିରଦିନ ପାଇଁ ସେ ସମସ୍ତଙ୍କ ମନରେ ସ୍ମରଣୀୟ ରହିବେ। ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକେ ପ୍ରାର୍ଥନା କରୁଛନ୍ତି ଆଜି।